ନମସ୍କାର। ଆମ ସାର୍ଙ୍କ ଗେଟଅପ୍ରୁ ତ ଜାଣିପାରୁଥିବେ, ଆମେ ଗୋଟେ ବାହାଘର ଭୋଜି ଯାଇଥିଲୁ। ଷ୍ଟାର୍ଟ ହେଇଗଲା ଆମର ଖାଇବା ପିଇବା ଗୁପଚୁପ୍ରୁ। ଗୁପଚୁପ୍ ଖାଇସାରିଲା ପରେ ଏଇଠି ଆମର garlic chicken, chicken lollipop, paneer pakora, mushroom pakora, ଏମିତି ସବୁ ଷ୍ଟାର୍ଟ ହେଇଗଲା ଖାଇବା। ଧନ ଆଉ ମୋର ଯାବତୀୟ ନନଭେଜ୍ ଖାଇବା। ତାର ତ ପନିର ପସନ୍ଦ, ସେ ତାର ପନିର ଖାଇଲା। ତାପରେ ଇଏ ବସିକି ଏଇଠି ଖାଇଗଲେ। ପେଟେ ଭରିକି ଯାହା ଷ୍ଟାର୍ଟର ଆଇଟମ୍ ସବୁ ଖାଇଲୁ। ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବୁ। ଥଣ୍ଡା ପାଗକୁ ଦୋଳିରେ ଗୋଟେ ପଡ଼ିଥିଲା, ସେଠି ବସିକି ଆଇସ୍କ୍ରିମ୍ ଖାଇଲେ ତ ଯାହା ଲାଗୁଥିବ। ତଥାପି ପାଇଛୁ ଯେତେବେଳେ ତ ଖାଇଗଲୁ। ଧନ ତ ଦୁଇ ଚାରିଟା ବୋଧେ ଆଇସ୍କ୍ରିମ୍ ଖାଇଗଲା। ଯାହା ଖାଅ, ଆମ ସାର୍ଙ୍କର ସୁଖ ହେଉଛି ମଟନରେ। କି ହସ ଦେଖୁନାହାନ୍ତି। ରୁଟି ଆଉ ମଟନ୍ ଆଣିକି ଆମେ ଦୁଇ ଜଣ ଖାଇଦେଲୁ। ଆମ ଧନ ତ ମଟନ୍ ଖାଏନି, ସେ ତାର ପନିର ଆଉ ରୁଟି ଖାଇ ଦେଇଥିଲା। ତ ଏଇଟା ଥିଲା ଆକ୍ଚୁଆଲି ୟାଙ୍କର ପିଉସୀଙ୍କ ନାତିର ବାହାଘର ଥିଲା। ତ ତା ଖାଇସାରିଲା ପରେ ଆମର ଟିକେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ଏଇଠି ଆମେ ତ ବାହାଘର ମାନେ ସଜବାଜ ହେଇକି ଯିବା ଆଉ ଧୁମ୍ ଖାଇବା। ଆଉ ତାପରେ ଖାଇସାରିଲା ପରେ ତାକୁ ପୁଣି ହଜମ କରିବି, ତ ଲାଷ୍ଟକୁ ଏଇ ଡ୍ରିଙ୍କସଟା ପିଇ ଦେଇକି ପଳେଇ।